3 ମାସ ଗଲା ଭଲା, 3 ମାସ ଗଲା। 1 ମାସ, 2 ମାସ, 3 ମାସ ଗଲା, 3 ମାସ ଗଲା ଭଲା, 3 ମାସ ଗଲା। 4 ମାସ, 5 ମାସ ଉଦରେ ବଢ଼ିଲା, ଉଦରେ ବଢ଼ିଲା ଭଲା, ଉଦରେ ବଢ଼ିଲା। ରାଣୀଙ୍କ ଗର୍ଭରୁ ଏକ ଝିଅ ଜନମିଲା, ଝିଅ ଜନମିଲା ଭଲା, ଝିଅ ଜନମିଲା। ଦେଖୁ ଦେଖୁ ଯେତେବେଳେ ରାଣୀଙ୍କ ଗର୍ଭରୁ ଆଜ୍ଞା ଗୋଟିଏ ଝିଅ ଜନ୍ମ ହୋଇଛି, କୁଆକୁ ଶବ୍ଦ କରି ଜନ୍ମ ହେଲା ରାଣୀଙ୍କ ଉଦରୁ ଝିଅ, ରାଣୀଙ୍କ ଉଦରୁ ଝିଅ ଲୋ ରାଣୀ, ରାଣୀଙ୍କ ଉଦରୁ ଝିଅ। ଧନ୍ୟ ନାରାୟଣ, ଧନ୍ୟ ତୁ ଗତି, ଶିରିଡ଼ି ଖାଇବା ପାଇଁ, ଶିରିଡ଼ି ଖାଇବା ପାଇଁ ଆଲୋ ରାଣୀ, ଶିରିଡ଼ି ଖାଇବା ପାଇଁ। ସୁନା ପାତିଆର ନାଭି ଛେଦନର ଏ ବ୍ୟବସ୍ଥା କରିଲେ ରାଜା, ବ୍ୟବସ୍ଥା କରିଲେ ରାଜା ଲୋ ରାଣୀ, ବ୍ୟବସ୍ଥା କରିଲେ ରାଜା। ଏ ରାଣୀଙ୍କ କର୍ଣ୍ଣରେ ଅମୃତ ଢାଳଇ, ଏ ପୁତ୍ର କାନ୍ଦେ କୁଆ କୁଆ, ପୁତ୍ର କାନ୍ଦେ କୁଆ କୁଆ ଲୋ ରାଣୀ, ପୁତ୍ର କାନ୍ଦେ କୁଆ କୁଆ।
ଇଏ ମା ଗୋ, କେଡ଼େ ସୁନ୍ଦରୀ ଛୁଆଟେ ରେ।
ପୁଅ କି ଝିଅ?
ଝିଅ। ମହାରାଜଙ୍କର ଜୟ ହଉ।
ଆଲୋ ଦାସୀ।
ହଁ।
କଣ ହେଇଛି?
ଝିଅଟିଏ ହୋଇଛି।
ମୋ ଝିଅ ଜନ୍ମ ହେଇଛି। ମନ୍ତ୍ରୀଙ୍କ ହସ୍ତରେ ଝିଅକୁ ଦିଅ ତାହେଲେ।
ହଁ।
ଆମ ରାଣୀ କେମିତି ଅଛନ୍ତି ଦେଖି ଆସିବ ଯାଅ।
ହଁ।
ମହାମନ୍ତ୍ରୀ, ଗୋଟିଏ ଝିଅ ହୋଇଛି।
ଝିଅ ହଉଛି ରାଜାଙ୍କ।
ଆରେ ଭଲ ଭାବରେ ଦେଖ ଦାସୀ ମାନେ, ମୋ ରାଣୀ କେମିତି ଅଛନ୍ତି।
ଏ ରାଣୀମାକୁ ଦେଖ, ହାତ କେ ଦେଖ, ଗୋଡ଼ କେ କିଛି।
କିଛି ନାହିଁ।
ଇବା ଆଉ ନି ନ ଯେ, କିଛି ନି ନ।
ଆରେ ଭଲ ଭାବରେ ଦେଖିଲ?
ଏ ଭଲ କରି ଦେଖ।
ଉପର ପଳେଇ ଗଲେ ନ।
କେନ ଉପରେ ଯିବେ ରେ?
ମେଘ ଉପର।
ଗୋଟିଏ ଝିଅ ଜନ୍ମ କରି ରାଣୀ ସ୍ୱର୍ଗାରୋହଣ କରିସାରିଲେଣି।
ଭଲ ଭାବରେ ଦେଖିଲ? ଆରେ ଭଲ ଭାବରେ ଦେଖିଲ କେ?
ଦେଖ ଦେଖ।
କି କଲୁ ରେ ମନ୍ଦବି, କି କଲୁ ରେ ମନ୍ଦବିହି, କି କଲୁ ରେ ମନ୍ଦବିହି, ପୋଡ଼ା କପାଳରେ ନିଆଁ ଜାଳି ରେ, ପୋଡ଼ା କପାଳରେ।
ତେଣୁକରି ମନ ଦୁଃଖ ନ କରି ଆଜି ରାଣୀଙ୍କୁ ଚନ୍ଦନ କାଠରେ ହିଁ ନିଆଁ ଲଗେଇଦେବା।
ରାଣୀକୁ ଆଗେ ସମୁଦ୍ରରେ ନିଆଁ ଲଗେଇଦେବା।
ରାମ ନାମ ହରି ନାମ।
ସତ୍ୟ ହେ।
ସୁର ମନ ଦେଇ କହୁଛେ ବୁଝାଇ, ଗଲା ବେଲର କଥା ଯେତେ, ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ।
ଏ ମାୟା ଲାଗିছে ରେ ମୋର ବୋଲୁଛୁ, ଜୀବନ ଯିବା ଯାଏ ଘଟେ।
ସୁର ମନ ଦେଇ କହୁଛେ ବୁଝାଇ, କହୁଛେ ବୁଝାଇ, ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ। ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ। ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ। ଘରବାଲି ତ କାନ୍ଦି ରଡୁଥିବ, ଘରବାଲି ତ କାନ୍ଦି ରଡୁଥିବ,
ଘରବାଲି ତ କାନ୍ଦି ଲଢୁଥିବ,
ଲିଆ ଝିଟି ମୁଠେ ମୁଠେ। ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ। ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ। ମାୟା ଲାଗିଛେ ରେ ମୋର ବୋଲୁଛୁ, ଜୀବ ଥିବା ଯାଏ ଘଟେ। ଲକ୍ଷ୍ୟ ଦେ ମୋର ବିଦ୍ୱାନ ମଣ୍ଡଳୀ, ଝିଅଟି ଆଜ୍ଞା ରାଜନଗରରେ କିପରି ବଢିବାରେ ଲାଗିଛି। ଯଶୋଦାଙ୍କ କୋଳ ଯେପରି କୃଷ୍ଣ ବଢୁଥିଲେ, ସେହିପରି ରାଜନଗରରେ ଆଜ୍ଞା ଝିଅଟି ବଢିବାରେ ଲାଗିଛନ୍ତି।
ପଢୁଥିଲେ। ହଁ ହଁ।
ବାତ୍ସଲ୍ୟ ପ୍ରେମରେ ଯଶୋଦା କୋଳରେ,
ଯଶୋଦା କୋଳରେ, ଯଶୋଦା କୋଳରେ,
ବାତ୍ସଲ୍ୟ ପ୍ରେମରେ ଯଶୋଦା କୋଳରେ, ଯଶୋଦା
ଯଶୋଦା କୋଳରେ, ଯଶୋଦା କୋଳରେ,
ବଢିଲେ ନନ୍ଦ ନନ୍ଦନ,
ବଢ଼ିଲେ ନନ୍ଦ ନନ୍ଦନ, ବଢ଼ିଲେ ନନ୍ଦ ନନ୍ଦନ, ବଢ଼ିଲେ ନନ୍ଦ ନନ୍ଦନ।
ପୂର୍ଣ୍ଣମୀର ଶଶୀ ବଦନ ପ୍ରକାଶୀ, ବଦନ
ପ୍ରକାଶୀ, ବଦନ ପ୍ରକାଶୀ,
ଶିରେ ଶିଖି ଝୁଲମାନ, ଶିରେ ଶିଖି ଝୁଲମାନ,
ଶିରେ ଶିଖି ଝୁଲମାନ, ଶିରେ ଶିଖି ଝୁଲମାନ।
କ୍ରମେ 2 4 5 6 7,
5 6 7, 5 6 7,
ଅଷ୍ଟମ ବରଷ ହେଲା, ଅଷ୍ଟମ ବରଷ ହେଲା, ଅଷ୍ଟମ ବରଷ ହେଲା,
ଅଷ୍ଟମ ବରଷ ହେଲା।
ଏକ ଗୋଷ୍ଠେ ଚରାଇ ମୁରଲୀ ବଜାଇ,
ମୁରଲୀ ବଜାଇ, ମୁରଲୀ ବଜାଇ,
ବସ୍ତ୍ରହରଣ ବିଲିଲା, ବସ୍ତ୍ରହରଣ ବିଲିଲା,
ବସ୍ତ୍ରହରଣ ମିଳିଲା।
ଲକ୍ଷ୍ୟରେ ମୋର ବିଦ୍ୱାନ ମଣ୍ଡଳୀ, ଏହି ସମୟ ଯେତେବେଳେ ରାଜନଗରରେ ଝିଅଟି ବଢିବାରେ ଲାଗିଛି, ଧୀରେ ଧୀରେ କଣ କଲେ, ଭଉଣୀ ମାନଙ୍କ ସହିତରେ ଆଜ୍ଞା ଗୁରୁ ଆଶ୍ରମକୁ ଗମନ କରୁଛନ୍ତି ପାଠ ପଢିବା ପାଇଁ।
ହଁ ହଁ।
ଝିଅଙ୍କର ନାମ ଦେଲେ ଆଜ୍ଞା ମଲ୍ଲିକା।
ଆଚ୍ଛା।
ମଲ୍ଲିକା ଝିଅ କଣ କଲେ?
କଣ କଲେ?
ସଙ୍ଗତରେ ଆଜ୍ଞା ଭଉଣୀ ମାନଙ୍କ ସହିତରେ ଗୁରୁ ଆଶ୍ରମକୁ ପାଠ ପଢିବା ପାଇଁ ଗମନ କରୁଛନ୍ତି।
ହଁ। ଆରେ ଭାଇ ମାନେ, ଚାଲ ସ୍କୁଲ କୁ ପାଠ ପଢି ଯିବା।
ହଁ।
ଚାଲ।
ସ୍କୁଲ ଯିମା, ମୁଇଁ ଅଙ୍ଗନବାଡ଼ି ଯିମି ବୋଲୁଥିଲି।
ଧର ତୁମର।
ଅଙ୍ଗନବାଡ଼ି ଏଇ ସ୍କୁଲ ଯିମା, ମୁଇଁ ଅଙ୍ଗନବାଡ଼ି ଯିମି ଯେ ମୁଢ଼ି ନାଡ଼ୁ ଚଣା ନାଡ଼ୁ ମିଲବା ବୋଲୁଥିଲି।
ତିନି ଜଣ କାବା।
ସ୍କୁଲ ଯିମା।
ହଁ, କଲେଜ। ଚାଲ ବା ଜଲଦି ଜଲଦି ତମେ ପଲାମୁ।
ଏ ଆଜ୍ଞା ପଳେଇ ଆସିଲେ ନା, ଜଲ୍ଦି ଆସ, ପହଞ୍ଚି
ଜଲଦି ଚାଲ ବୋ, ଗାଲ ଦେବେ ଲେଟ୍ ହେଲେ ଆଜକା।
ସେ ଟେନସନ ଆଜ୍ଞା। ଆଜ୍ଞା ଅଟୁବୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଗୁଞ୍ଜି ଜୁହାର। ଗୁଞ୍ଜି ଜୁହାର।
ଏଇ ପ୍ରଥମରେ ସଫାସୁତୁରା କର।
ହଁ।
ଏ ତାର ପାଲି, ତୋର ପାଲି, ତୋର ପାଲି ହେବ।
ଆଜକା ତୋର ପାଲି ଥିଲା ବୋ। ମୁଇଁ କେନ୍ ସେବା କରିଥିନି?
ମୁଇଁ
ଏ ବୋ ଝିଅ ଜଣେ ବନ୍ଧେଇ ଦେଲା କେ ହେନ୍ତା ହେଇବ ସବୁବେଳେ ଲାଗୁଥିସନ।
ହଁ, ଏ ରେଙ୍ଗଟୁ ତୁଇ ବନ୍ଧା।
ହଁ, ଆଜକା ରିଣ୍ଟୁ ପାଲି ହେ।
ମୋର କେ ପଡଲା ଯେ ମୁଇଁ ବନ୍ଧାମି।
ହଁ, ଆଜକା ତୁଇ ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ବଣ୍ଡ।
ତୁମେ ତ ବଡ଼େ କହୁଛ ହୋ, ତୁମେ ବନ୍ଧ ତ।
ଆଜ୍ଞା ପିଟା ମରା ନି କରବା।
ହଁ, ମୁଇଁ ବନ୍ଧେଇ ଦେଲି ନ।
ଚାଲ ବସ, ପ୍ରାର୍ଥନା କର୍ମା।
ଆଜ୍ଞା, ହଁ ଆଜ୍ଞା, ଆଜ୍ଞା, ଏ ହେଲମେଟ ଲଗେଇଛ?
ଦଣ୍ଡମୁକ୍ତ ଅଞ୍ଚଳ।
ହଁ, ପୁରା ଫୁଲ ହେଲମେଟ। ହଁ, ମାରା ପଡ଼ବା।
ଆଜ୍ଞା ଅଣ୍ଡା ଦେବ।
ଏ
ଆମର ଆଜ୍ଞା ଅଣ୍ଡା ଦେବ।
ପ୍ରଥମରେ ପ୍ରାର୍ଥନା କର।
ଆମର ଆଜ୍ଞା ଘର ମାଷ୍ଟର ବି ଅଣ୍ଡା ଦେସନ୍, ତାଙ୍କର ବାବୁ ନନୀ ମାନେ ବି ଅଣ୍ଡା ଦେସନ୍।
ଏଇ କେନ୍ତା ଦେସନ୍ ଅଣ୍ଡା?
ଦୁକାନ ଦେଇଛନ୍ କିନି ଯେ କୁନୁଆ ଗଲେ ମେହେର ଆଜ୍ଞା ଘରେ ପହଲା ଦୁଇଟା ଘିନି ଆନବୁ ଯା, ମୋର ମା ବୋଲଲା ନି ପୁର ଲାଗେ ଓ ଯୁଡ଼େ ଆନବୁ ଯା ବୋଲଲା।
ହଁ, ଆଚ୍ଛା,
ପହଲା ଆଜ୍ଞା ଦେଲେ, ତାରପରେ ମାଷ୍ଟର ଦେଲେ, ତାରପରେ ଫେର ନି ପୁର ଲାଗେ ଆସିଲେ ତୁମର ବାବୁ ନନୀ ମନେ ଦେଲେ ଅଣ୍ଡା।
ସେଟା ବିକ୍ରି କରାଗଲା।
ଯେ ଆଜ୍ଞା ଅଣ୍ଡା ଦେଶ ଯେ ଦରଦ ନି ଲାଗେ।
ମୂର୍ଖ, କାହିଁକି ଦରଦ ହବ?
ଦୋକାନରେ ଅଣ୍ଡା ଦେବନି,
ହେତେଟା ଅଣ୍ଡା ଫ୍ରି ଦଉଛ କି ପଇସା ଟଙ୍କା ଦଉଛ? ଫ୍ରିରେ ଦଉଛ?
ଫ୍ରି ମିଳୁଛି ଅଣ୍ଡା।
ଓ ସରକାର ଦଉଛ?
ହଁ,
ହଁ,
ହେ ବୋ, ଆଜକା କେନ୍ତା ହେଲା ବୋ? ତୁଇ ଆଜକା ନି ଶୋଇବା ଲାଗୁଛେ, ଝୁମରୁଛୁ ଯେ।
ହେନ୍ତା ନିସରେ ବେଡ଼ା।
ପୁଡ଼ାଲା ବେଙ୍ଗନ ବାଗି ଦିচ্ছে।
ତାର ମୁହଁ ପୁଡ଼ାଲା ବେଙ୍ଗନ ଲେଖା ଦିଶି ଯିବ।
ଏଇ ତୋର ମୁହଁ କାନ ଏକଦମ ଲବଡ଼ ମୁନା ବାଗି ଦିଖୁଛି ଯେ କେନ୍ତା ହବା।
ହଁ, ଝୁମରୁଛୁ ଯେ ବୋ।
ମୋରଟା ନି ଝୁମରି ବେଗା, ମୋର କଥା ମୁଇଁ ଜାଣିବି କେନ୍ତା ହେଇଛି ଯେ।
କହୁଥିଲା।
ହଁ।
ଏ ବୋ କେତେ କଥା କହୁଛୁ ମହେନ୍ଦ୍ର ମାନେ ଯେ ପ୍ରାର୍ଥନା କର।
ଏ ପ୍ରାର୍ଥନା କର, ସାବଧାନ, ଶାନ୍ତି, ପ୍ରାର୍ଥନା ଆରମ୍ଭ।
ଆହେ ଦୟାମୟ ବିଶ୍ୱ ବିହାରୀ,
ଏ ମୋର କୁଲଫି ରାନୀ
କୁଲଫି ରାନୀ ଆହେ ଦୟା।
ଦୟାମୟ ବିଶ୍ୱ ବିହାରୀ
ହେନ ଦୟାମୟୀ ମୋର ଗୁହାରି,
ଘେନି ଦେବ ବହି ଖାତା।
ଏ
ଆଜ୍ଞା, ଏଇ ଯାତାନା ବୋଲୁଛେ।
ଏ ତମକେ କେଦା ଯିବା?
ଆଜ୍ଞା, ଏଇ କେବୁଛେ।
ଜଳ
ଆଜ୍ଞା ଏଇ କେ ବୁଝେ
ଆକାଶ ତୁମ
ମନିଲାସ ପୀଠରେ ପ୍ରକାଶ
ପ୍ରକାଟ।
ମତେ ଟିକେ ଶିଖାଅ
ସାହି ହେ
ମଦ ବୋତଲ
ଛାଡ଼ିବି ନାହିଁ ରେ।
କଣ ପ୍ରାର୍ଥନା କରୁଛ ଏଠି?
ମତେ ଏତିକି ଶିଖାଅ।
ସାହି ହେ
ସାହି ମଦ ବୋତଲ ଛାଣିବି।
ନାହିଁ।
ତାର ବୁଆ ଛୁଟେ ଲେଖା ପିଆସି ଚୂର୍ଣ୍ଣା ନି ହବନି।
ଏ ସ୍ଲେଟ ଧରି ଲେଖ।
କାଣା ଲେଖବୁ?
କାଣା ଲେଖିବ? ସ୍ଲେଟ ଧର, ଗୋଟିଏ ମାସର ନାମ ଲେଖ।
ଆଜ୍ଞା, ମୋର ସିଲେଟ କେ ନେଇ ଯାଇଛେ।
କାହିଁକି ସ୍ଲେଟ
ଏଟା ନେଇ ଯାଇଛେ। ଏଟା କି ନୁହେଁ, ଏଟା ଯାତାନା କେ
ସ୍ଲେଟ କାହିଁକି ସ୍ଲେଟ?
ଆଜ୍ଞା ଗୋ,
ଏଇ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଜ୍ଞା ଗୋ, ମାଷ୍ଟର ରେ।
ଆଜ୍ଞା ଏଇ ଥୁକୁଛେ ସିଲେଟ ଥି। ଆଜ୍ଞା ସିଲେଟ ଥି ଥୁକୁଛେ।
ଏଇ
ମେତଉଥାଏ ମେତଉଥାଏ।
ଭଲ ଭାବରେ ଲେଖ।
କାଣା ଲେଖ, କାଣା ଲେଖମି?
ଗୋଟିଏ ମାସର ନାମ ଲେଖ।
ଗୋଟିଏ ମାସର ନାମ ଲେଖିଦେନି ଆଜ୍ଞା।
ଫାଲ୍ଗୁନ।
ଫାଲ୍ଗୁନ।
ଗୋଟିଏ ମାସର ନାମ ଲେଖ, ଫାଲ୍ଗୁନ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ।
ଲେଖିଲ?
ହଁ ହଁ।
ହଁ।
ଆଜ୍ଞା, ବିହା ହେଲ ନ?
ଏ ମାସର ନାମ ଲେଖ। ତୁ କଣ ମାଷ୍ଟର କଣ? ଗୋଟିଏ ମାସର ନାମ ଫାଲ୍ଗୁନ।
ଫେରି ଥୁକଲା ଆଜ୍ଞା ସିଲେଟ ଥି।
ଫିରି ଥୁକଲା। କେ ଫିରି ଥୁକୁଛେ?
ତୁଇ ତ
ଯେଡ଼େ ତକଲିଫ ଥୁକୁଛେ ତାକା ଫିରି ଥୁକୁଛେ।
ଲେଖିଲ?
ହଁ
ଗୋଟିଏ ଫଳର ନାମ
କ୍ୟା ବୋଲ ଆଜ୍ଞା?
ବାଇଗଣ।
ଆଜ୍ଞା ଏଇ ଝୁମରୁଛେ।
ବାଇଗଣ। ବାଇଗଣ।
ଆଜ୍ଞା,
ହଁ, ବାଇଗଣ।
ବାଇଦନ।
ଏଇ
ଆଜ୍ଞା, ଇ ଲେଖବା ଆକାଶ।
ହଁ, ଲେଖି ଜାଣିବୁ? ଲେଖ ଆକାଶ।
ଏ ତୁଇ ଆକାଶ ଲେଖ, ତୁଇ କଟକ ଲେଖବୁ।
ହଁ,
ଆଉ ହେ ମୃଣାଲ ଲେଖବା। ଇ ବିଷ ଇ ଫାଲ୍ଗୁନ ଲେଖବା।
କାଁ ଲେଖିବ?
ମୁଇଁ ବିଷ୍ଣୁ ଲେଖମି।
ଅତି ଶୀଘ୍ର।
ଆଜ୍ଞା,
ଓ ଏ କଣ ଲେଖିଛୁ ଏଇଟା? ମୃଣାଲ ଲେଖ, ଲେଖ, ଲେଖ।
ଏ ବମେନ କର ମୃଣାଲ କ
ବନାନ କରିକି କହ, କଣ ଏଇଟା କହ
ସ୍ପେଲିଂ କର।
କାଣା କି
ଏଟା।
ଏ ମୃଣାଲ କି ମୋର ଲେଣ୍ଡ।
ମୋର ମୁଡୁ ଆକାରଣା ଲେଖି ଜାନି।
ମୋର ଲେଣ୍ଡ।
ମୃଣାଲ ମୃଣାଲ।
ଆଜ୍ଞା, ଏଇ ଫାଲ୍ଗୁନ।
ତୁ କଣ ଲେଖିଛୁ ରେ?
ଦେଖା।
ଫୁଆକାର ଫା ଲାଲ ଗୁଲୁ ଗୁଲୁ ଲ।
ଗୁଲୁ ଗୁଲୁ ନ, ଗୁଲୁ ଗୁଲୁ ନ। ବନେ ପିଟ ଆଜ୍ଞା, ତାକେ ଯେନ୍ ଏନ୍ତା ପିଟ ଯେ ଦରଜ ଜହନି ହଉ।
ବରାବର ଲେଖିଆ।
ଇଟାଟା କଟକ। ଏ ଠିଆ ହ ଛିଙ୍ଗଲୁ, ଠିଆ ହ।
ଆଜ୍ଞା, ମୋରଟା କଟକ ପାସ୍ ହେଇছে କି ଫେଲ ଯେ ଦେଖ।
ତୋଟା ତ ସବୁ ଖଟା ଖଟା ଲେଖିଛି ରେ। ଖଟା ଖଟା ଆଜ୍ଞା, ହେ ଖଟା ଖଟା ଲେଖିଛି।
ଏ କାଣା ଖଟ ଖଟା ଲେଖିବେ?
ମୂର୍ଖ।
ଆଜ୍ଞା, କଟକ।
କାଣା କଟକ ଖଟ ଖଟା ତୋ ଲେଖିବେ?
ଆକାଶ।
ଗୋଟେ।
ଏ ଠିଆ ହ। ଇଟା କାଣା ଲେଖିଛି? ଇ ୱାନ୍ ଲେଖିଥିବା। ଦେଖ ତ କାଣା ଲେଖିଛି ଯେ ଆସ ଆସ ଲେଖିଛି।
ଆକାଶୀ ଆକାଶୀ କି ଆକାଶ?
ଆସରେ।
ଆସରେ ଲେଖିଛି, ଆସରେ।
ଫେରି ଧୁଗଲା ଆଜ୍ଞା ସିଲେଟ ଥି।
ହଁ ଆଜ୍ଞା, ସବେ ଲେଖିଦେଲେ କେତେ ହେଇଗଲା।
ଏ ଯେ ଜାଣିଛ ହାତ ଟେକିବ।
ଇବା ତୁଇ ନି ଦେଖାଉନ ହବ, ସଭେ ଦେଖାଲୁ ଆଉ ଆଜ୍ଞା ନି ଦେଖାବାର ତାଲି ଯେ।
ଦେଖେ ସାରିଲାଣି ହେଇ।
ଇ କେତେବେଳେ ଦେଖାଲା?
ବିଷ୍ଣୁ ଦେଖେଇଦେଲି ଆଜ୍ଞା, ଦେଖ ଆଜ୍ଞା।
ଭଲ ହେଇଛି।
ବହର୍ଷଇ ବି ସଟର ତଲ ତଲା ଟୁ।
ବିଷ୍ଣୁ।
ଏ ଯେ ଜାଣିଛ ହାତ ଟେକିବ।
ହଁ ଆଜ୍ଞା।
ଜଙ୍ଗଲରେ ଭାଲୁର ବାଳ କାହିଁକି ଲମ୍ବା ଲମ୍ବା ଥାଏ?
ମୁଇଁ ଜାଣିଛେ।
ଜାଣିଛୁ?
ଜଙ୍ଗଲରେ ଭାଲୁ ବୁର ଖାଇଥିବାରୁ ବାଲ ଲମ୍ବା ଲମ୍ବା ହୋଇଥାଏ।
ବସ୍। ତୁ କହିପାରିବୁ କି? ତୁ କହ, ଜଙ୍ଗଲରେ କାହିଁକି ଭାଲୁର ବାଳ ଲମ୍ବା ଲମ୍ବା ଥାଏ?
ଜଙ୍ଗଲରେ ଭରାଳି ନଥିବାରୁ ଭାଲୁମାନଙ୍କର ବାଲ। ଆଉ କେତେ ଦିନ ଥିମାରେ ଭାଇ?
ଆଉ କେତେ
ଦିନ ଥିମାରେ ଭାଇ?
ମୂରୁଖ ହୋଇ
ଆଉ କେତେ ଦିନ
ମୂର୍ଖ ହୋଇ ଆଉ କେତେ ଦିନ ଥିମାରେ ଭାଇ?
ଅ ଆ ହସେଇ ଦୀର୍ଘେଇ ପଢିମା ଗୁରୁଙ୍କ ଆଗେ ଧ୍ୟାନ ଲଗେଇ।
ଅ ଆ ହସେଇ ଦୀର୍ଘେଇ ପଢିବା ଗୁରୁଙ୍କ ଆଗେ ଧ୍ୟାନ ଲଗାଇ।
କ ଖ ଗ ଘ ପଛେ ପଢମା ହୋ।
କ ଖ ଗ ଘ ପଛେ ପଢମା।
ଜାନଲେ ରେ ଭାଇ।
ଆଉ କେତେ ଦିନ ଥିମାରେ ଭାଇ, ମୂର୍ଖ ହୋଇ ଆଉ କେତେ ଦିନ
1 2 3 4 5 6 7 8 ହିସାବ କରି।
1 2 3 4 5 6 7 8 ହିସାବ କରି।
ଯୋଗ ବିଯୋଗ କରିବା
ହୋ, ଯୋଗ ବିଯୋଗ କରିବା।
ଜାନଲେ ରେ ଭାଇ।
ଆଉ କେତେ ଦିନ ଥିମାରେ ଭାଇ, ମୂର୍ଖ ହୋଇ ଆଉ କେତେ ଶୁଣିବ ସାମନ୍ତ ଜନ ଦେଇ
ଠିକ ଅଛି ପିଲାମାନେ, କାଲି 10 ବଜେ ଆସିବ, ଯାଅ ତାହେଲେ।
ହଁ, ମୁଇଁ ନି ଆସେନ।
କେ ହେଲା ନି ଆସୁନ?
ମୋର ବା କାଁ ଯିବା ଯେ?
ତୋର ବାପା କାଁ ଯିବେ ଯେ ତୁଇ ନି ଆସୁନ?
ହଁ, ମୋର ବାପାର ମୋର ଗୋଟେ ପେଟ ଅଛି।
ଏ ମୂର୍ଖ।
ଗୁଟେ ପେଟ କେ ପିନ୍ଧସନ।
ହଁ, ମୁଇଁ ଇହାଦେ ପିନ୍ଧି କରି ମୋର ବାପା ଢୋକା ଭିତରେ ଭରି। କେନ୍ ମୋର ବାପା ଯିବା, ମୁଇଁ ଢୋକା ଭିତରେ ଭରି।
ପଇସା ପହଞ୍ଚଉଛ କେ?
ହଁ, ସୋଚ ବା ଆଡଜଷ୍ଟ କର।
ଆଡଜଷ୍ଟ କରୁଛ।
ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ, ଏହି ସମୟ ଯେତେବେଳେ ମଲ୍ଲିକା ଝିଅ ଆଜ୍ଞା ପାଠ ପଢି ଗୃହକୁ, ନିଜ ଗୃହକୁ ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି।
ହଁ ହଁ।
କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଲା ରଙ୍ଗିଆ, କଲା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଲା ରଙ୍ଗିଆ,
କଲା ରଙ୍ଗିଆ।
ଶୁଣିବ ଗୁଣିକ ଜନ ବାରେ ଦେଇ ମନ।
କି ରଙ୍ଗ
ଶୁଣିବ ଗୁଣିକ ଜନ ବାରେ ଦେଇ ମନ।
କି ରଙ୍ଗ ଦେଲୁ ରେ କଲା ରଙ୍ଗିଆ,
ବିଦ୍ୱାନ ମଣ୍ଡଳୀ।
ହଉ ହଉ।
ଆଲୋ ଝିଅ ମଲ୍ଲିକା।
ହଁ ବାପା।
ତୋ ପାଇଁ ଗୋଟେ ମୁଁ ବରପାତ୍ର ଖଞ୍ଜିଦେବି ଲୋ ମଲ୍ଲିକା।
ନା ବାପା ନା, ମୁଁ ବାହା ହେଇପାରିବିନି।
କାହିଁକି ଝିଅ ମଲ୍ଲିକା, ତୁ ବାହା ହୋଇପାରିବୁନି?
ମୁଁ ପୁରୁଷ ମୁଖ ଚାହିଁବି ନାହିଁ।
ତୁ ଯଦି ପୁରୁଷ ମୁଖ ନ ଚାହିଁବୁ, ମୋ ରାଜ୍ୟ ନାର ଖାର ହୋଇଯିବ ଲୋ ଝିଅ ମଲ୍ଲିକା।
ମୁଁ ସେହି ଗୋପାଳ ଦେବତାଙ୍କର ପୂଜା କରିବି ବାପା।
ପିତା ମୁଖରୁ ଶୁଣି ଗୋ ମଲ୍ଲିକା ବୋଲେ ବାଣୀ ଗୋ
ମଲ୍ଲିକା ବୋଲେ ବାଣୀ।
ପିତା ମୁଖରୁ ଶୁଣି ଗୋ
ମଲ୍ଲିକା ବୋଲେ ବାଣୀ ଗୋ ମଲ୍ଲିକା ବୋଲେ ବାଣୀ।
ପୁରୁଷ ମୁଖ ନ ଚାହିଁବି
ଗୋ ପିତା ମୋର, ଗୋ ପିତା ମୋର, ଏହି ଯେ ସତ୍ୟ ସତ୍ୟ ମୋର।
ତବ ଚରଣ ଛୁଇଁ ଗୋ ଶପଥ କରୁ ଚହି ଗୋ
ଶପଥ କରୁ ଚହି।
ଗୋପାଳ ଦେବତା
ମାନିବି। ଗୋ ପିତା ମୋର, ଗୋ ପିତା ମୋର, ଏହି ଯେ ସତ୍ୟ ସତ୍ୟ ମୋର।
ଠିକ ଅଛି ମଲ୍ଲିକା।
ହଁ।
ସେଇ ଭୀମ ଶଙ୍କର ପର୍ବତକୁ ଗୋପାଳ ଦେବତାଙ୍କର ପୂଜା କରିବୁ ଯା।
ହଁ ବାପା। ଠିକ ଅଛି ବାପା, ମୁଁ ଯାଉଛି ତାହେଲେ।
ଠିକ ଅଛି, ଯାଅ ତାହେଲେ। ମନ ମୋର ମନ୍ଦିର, ଶିବ ମୋର ପୂଜା।
ମନ ମୋର ମନ୍ଦିର, ଶିବ ମୋର ପୂଜା।
ଆଖି ବୁଜିଦେଲେ ଦିଶେ, ଆଖି ବୁଜିଦେଲେ ଦିଶେ।
ଆଚ୍ଛା ଆଚ୍ଛା।
କପିଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର,
ଓଁ ନମଃ ଶିବାୟ। ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ।
ହର ହର ଶଙ୍କର ଭୋଳା ମହେଶ୍ୱର,
ଓଁ ନମଃ ଶିବାୟ।
ହର ହର ଶଙ୍କର ଭୋଳା ମହେଶ୍ୱର,
ଓଁ ନମଃ ଶିବାୟ।
ମନ ମୋର ମନ୍ଦିର, ଶିବ ମୋର ପୂଜା।
ମନ ମୋର ମନ୍ଦିର, ଶିବ ମୋର ପୂଜା।
ଆଖି ବୁଜିଲେ ଦିଶେ, ଆଖି ବୁଜିଲେ ଦିଶେ
କପିଳାସ ଧ୍ୱଜା।
ହର ହର ଶଙ୍କର ଭୋଳା ମହେଶ,
ଓଁ ନମଃ ଶିବାୟ। ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ।
ମହାମନ୍ତ୍ରୀ।
ମହାରାଜ।
ଆଜି ଅରଣ୍ୟକୁ ଶିକାର କରିଯିବା ଚାଲ ତାହେଲେ। ଲକ୍ଷ୍ୟରେ ମୋର ବିଦ୍ୱାନ ମଣ୍ଡଳୀ ଆଜ୍ଞା ଲେଖିଲେ ଦୁଷ୍ମନ୍ତ ଶକୁନ୍ତଳା କାବ୍ୟର କଣ ବିହାର କରନ୍ତି ବନେ ହୋ ସୁଜନେ, ବିହାର କରନ୍ତି ବନେ, ଧନୁଧର ଧରି ପ୍ରଫୁଲ୍ଲ ହୃଦୟରେ,
ଧନୁ ଶର ଧରି ପ୍ରଫୁଲ୍ଲ ହୃଦୟରେ,
ଶିକାର ହୋଇ ସନ୍ଧାନେ
ହୋ ସୁଜନେ, ଶିକାର ହୋଇ ସନ୍ଧାନେ,
ଶିକାର
ହୋଇ ସନ୍ଧାନେ ହୋ ସୁଜନେ, ଶିକାର ହୋଇ ସନ୍ଧାନେ,
ଶିକାର
ହୋଇ ସନ୍ଧାନେ ହୋ ସୁଜନେ, ଶିକାର ହୋଇ ସନ୍ଧାନେ।
ଆରେ ମହାମନ୍ତ୍ରୀ, ଆଜି ଅରଣ୍ୟରେ ଶିକାର କରୁ କରୁ ମତେ ତୃଷା ହୋଇଅଛି ମହାମନ୍ତ୍ରୀ।
ମହାରାଜ। ହଁ ମହାରାଜ। ତୃଷା ହଉଛି।
ମୋ ପାଇଁ ଜଳ ବୁନ୍ଦାଏ ତୁମେ ମାନେ ଆଣିବ ଯାଅ ତାହେଲେ।
ଠିକ ଅଛି ମହାରାଜ, ଅତି ଶୀଘ୍ର ଯାଇକି ଆଣିବେ। ଏ ଜଗର, ଅତି ଶୀଘ୍ର ଯାଅ, ରାଜାଙ୍କ ପାଇଁ ଗୋଟିଏ ପାଣି ପାଉଜ ଆଣିବ, ନହେଲେ ଘୁଗିଆ ଛାପ, ନହେଲେ ଚିଡ଼ିଆ ଛାପ, ନହେଲେ ବାନ୍ଦୁ ଛାପ।
ଏ ମୂର୍ଖ ମାନେ,
ପାହାଡ଼ ଛାପ।
ଯା ତାହେଲେ ଅରଣ୍ୟରେ।
ଠିକ ଅଛି ମହାରାଜ।
କୋଉଠି ମିଳିବ ଜଳ ବୁନ୍ଦାଏ?
ମନ୍ଦିର ଉପରେ ଦେଖାଯାଉଛି, ମନ୍ଦିରରେ ଧୂଆଁ ଉଠୁଛି।
କିଏ ଅଛ ମନ୍ଦିରରେ?
ପଚାରି ଦେଖ।
କିଏ ଅଛ ଏଇ ମନ୍ଦିରରେ?
ମୁଁ ଗୋଟେ ଝିଅ ଅଛି।
ଗୋଟିଏ ଝିଅ। ଡଗର ପାଲା କର ବୋଲଛ, ପାଲା କର ମା ଗୋ।
କରିଦମା, କରିଦମା।
ହଁ, ଠିକ ଅଛି, ପାଲା କର।
ଘର ହେଲା ବିଭାଘର ରେ, ହେଲା ବିଭାଘର, ହେଲା ବିଭାଘର ରେ, ହେଲା ବିଭାଘର,
ହେଲା ବିଭାଘର ରେ, ହେଲା ବିଭାଘର।
ଏ ଶୁଣି ଫାଲ୍ଗୁନୀକ ଜନବାରେ ଦେଇ ମନ।
ହେଲା ବିଭାଘର ରେ, ହେଲା ବିଭାଘର।
ଏହିଠାରେ ବିଷୟ ଯେ କରି ସମାପନ।
ହେଲା ବିଭାଘର ରେ, ହେଲା ବିଭାଘର।